ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଜି ଆପଣମାନଙ୍କୁ ଗୋଟେ କ୍ୱିକ୍ ବାଲା ମେକଅପ୍ ଭିଡ଼ିଓ ଦେଖିବାକୁ ଯାଉଛି, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍। ମୁଁ ଯେତେବେଳେ ବି ଯୁଆଡ଼େ ବାହାରକୁ ଯାଏ, ଇଭେନ୍ ଭୋଜି ଭାତ ବି ମୁଁ ଯାଏ, ଏମିତିକା ହିଁ ମେକଅପ୍ ନିଏ। ମୁଁ ହେଭି ମେକଅପ୍ ନେବାକୁ ପସନ୍ଦ କରେ ନାହିଁ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମେକଅପ୍ ନେଉଛି। ଏଇଟା ହେଉଛି ମୋର ପୁରା ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ଆପଣମାନେ ସବୁବେଳେ ସବୁ ଭିଡ଼ିଓରେ ଦେଖିଥିବେ। ଆୟୁର ମଇଶ୍ଚରାଇଜର୍ ଶସ୍ତା, ସୁନ୍ଦର, ମଜବୁତ ଆଉ ବହୁତ ହିଁ ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣେ। ଆୟୁର ମଇଶ୍ଚରାଇଜର୍ ମୋର ବହୁତ ହିଁ ଫେଭରେଟ୍। ମୁଁ ଭଲ ଭାବରେ ମଇଶ୍ଚରାଇଜର୍ ଲଗେଇଦେଲି ମୁହଁ ସାରା, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫେସ୍ ସିରମ୍, ଯେଉଁଟାକି ଏଗେନ୍ ମୋର ବହୁତ ହିଁ ଫେଭରେଟ୍। ମୁଁ ଘରେ ରହିଲେ ବି ଲଗାଏ ଆଉ ଶୀତ ଦିନ ସାରା ତ ମୁଁ ଫେସ୍ ସିରମ୍ କମ୍ପଲସରି ଲଗାଏ। ବାକି ଅଲଗା ସିଜନ୍ରେ ମୁଁ ବେଳେବେଳେ ଏମିତି ସ୍କିପ୍ କରିଦିଏ, ମନ ହୁଏନି। ତ ଏଇଟା ଥିଲା ସେକେଣ୍ଡ ଷ୍ଟେପ୍। ତାପରେ ଟିକେ ଦେଖନ୍ତୁ, ମୁଁ ଥାର୍ଡ଼ ଷ୍ଟେପ୍ ନେଇଯାଇଛି ଲାକ୍ମେର ସିସି କ୍ରିମ୍, ଯେଉଁଟାକି ସେଡ଼୍ ହେଉଛି ମୋର ପିଚ୍। ଅଲରେଡ଼ି ମୋ ଚ୍ୟାନେଲରେ ଏଇ ସିସି କ୍ରିମ୍ ଉପରେ ପୁରାପୁରି ଡିଟେଲ୍ସ ଭିଡ଼ିଓ ଅଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ମୋର ବହୁତ ହିଁ ଫେଭରେଟ୍। ମୁଁ ଫାଉଣ୍ଡେସନ୍ ଜମାରୁ ଲଗାଇବାକୁ ଭଲ ପାଏ ନାହିଁ, କାରଣ ଫାଉଣ୍ଡେସନ୍ ମୁହଁକୁ ବହୁତ ହିଁ ଖରାପ କରେ। ସେଥିଲାଗି ମୁଁ ସିସି କ୍ରିମ୍ ଲଗେଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋଟେ, ଫେସ୍କୁ ହାଇଡ୍ରେଟ୍ କରିଦେଉଛି ସାଙ୍ଗେ ସାଙ୍ଗେ। ସବୁ ସ୍କିନ୍ ଟାଇପ୍ର ସିସି କ୍ରିମ୍ ଅଛି, ଆପଣମାନେ ଡେଫିନେଟଲି ଆଣିକି ଟ୍ରାଏ କରନ୍ତୁ। ଗୋଟେ ମିନିଟ୍ଟେ ଆଣିକି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଡେଫିନେଟଲି ଆପଣ ଗୋଟେ ବଡ଼ ପ୍ୟାକ୍ଟେ ଆଣିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁହଁରେ ପୁରାପୁରି ମିଶିଗଲା। ବହୁତ ହିଁ ବଢ଼ିଆ ଗୋଟେ ସଫ୍ଟ କଭରେଜ୍ ଦେବ ପୁରାପୁରି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୁହଁଟା ତାକୁ ଲଗେଇଲା ପରେ। ଯଦି ଫାଉଣ୍ଡେସନ୍ ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ସିସି କ୍ରିମ୍ ଲଗାନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ଏନ୍ୱାଇର ଗୋଟେ ଲିପଷ୍ଟିକ୍ ଥିଲା, ପୁରାପୁରି ଲିପ୍ର କଲର୍ଟା। ମୁଁ ଏଇଟା ଓଠରେ ଲଗାଏନି, ମୋତେ ଏତେ ଖାସ୍ ଲାଗେନି। ସେଥିଲାଗି ତାକୁ ମୁଁ ଲିପ୍, ସରି, ତାକୁ ମୁଁ ଏମିତି ଗାଲରେ ଆଜ୍ ଏ ବ୍ଲସର୍ ଭାବରେ ହିଁ ଲଗାଇ। ଦେଖନ୍ତୁ, ବଢ଼ିଆ ଗୋଟେ କଲର୍ଟେ ଏଇଟା, ପୁରା ଲାଇଟ୍ ପିଙ୍କଟେ, ନ୍ୟୁଡ଼୍ କଲର୍ଟା। ଆକ୍ଚୁଆଲି ଏଇଟା ନ୍ୟୁଡ଼୍ କଲର୍ଟା, ଓଠରେ ମିଶିଯାଏ କଲର୍ଟା। ତ ତାକୁ ଏମିତି ମୁଁ ଗାଲରେ ହିଁ ଲଗାଏ। ବହୁତ ହିଁ ବଢ଼ିଆ ଗୋଟେ ନ୍ୟାଚୁରାଲ୍ କଭରେଜଟେ ଆସିଯାଏ ବ୍ଲସର୍, ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ଯଦି ଲିପଷ୍ଟିକ୍ ଯଦି ଏମିତି ପସନ୍ଦ ନାହିଁ କେଉଁ କଲର୍, ତାହେଲେ ତାକୁ ଆପଣମାନେ ଗାଲରେ ଲଗେଇ ଦିଅନ୍ତୁ। ନଚେତ୍ ଆପଣଙ୍କର ରେଗୁଲାର ଲିପଷ୍ଟିକ୍ ବି ଆପଣମାନେ ତାକୁ ବ୍ଲସର୍ ଭାବରେ ୟୁଜ୍ କରନ୍ତୁ। କିଛି ପର୍ସନାଲ୍ ବ୍ଲସର୍ ୟୁଜ୍ କରି କିଣିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆଇବ୍ରୋ। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆଇବ୍ରୋଟାକୁ ବହୁତ ହିଁ ଲାଇଟ୍ ରଖନ୍ତୁ, ତାକି ମେକଅପ୍ଟା ଆପଣମାନଙ୍କର ବହୁତ ରିଅଲ୍ ଲାଗିବ, ସୁନ୍ଦର ଲାଗିବ। ଜମାରୁ ଆଇବ୍ରୋକୁ ମୋଟା କି ବ୍ଲାକ୍ କରନ୍ତୁ ନାହିଁ। ସବୁବେଳେ ପୁରାପୁରି ଲାଇଟ୍ ବ୍ରାଉନ୍ ଏମିତିକା କଲର୍ ହିଁ ଲଗାନ୍ତୁ ଆଇବ୍ରୋ, ଯେମିତି ପୁରା ରିଅଲ୍ ଲାଗିବ, ନ୍ୟାଚୁରାଲ୍ ଲାଗିବ। ଦେଖନ୍ତୁ, ଏଠି ମୁଁ କେତେ କମ୍ ଆମାଉଣ୍ଟ ନେଇକି ହିଁ ଲଗେଇଛି, ଜମାରୁ ବେଶୀ ନେଇନି। ତାପରେ ଦେଖନ୍ତୁ, ଏଠି ମେବଲିନ୍ର ଫିଟ୍ ମିର ମୁଁ ନେଇଯାଇଛି ଲିପଷ୍ଟିକ୍। ବହୁତ ହି ସୁନ୍ଦର କଲର୍, ଶାଢ଼ୀ ସହିତ ପୁରା ମ୍ୟାଚ୍ ହେଉଛି। ପୁରାପୁରି ରେଡ଼୍ କଲର୍ଟା ବହୁତ ହି ସୁନ୍ଦର। ଦେଖନ୍ତୁ, ଏତିକି ହିଁ ମୁଁ ଲଗେଇଛି, ଆଉ ବେଶୀ କିଛି ବି ଲଗାଉନି। ବାସ୍ ଖାଲି ଟିକେ ଇନହାନ୍ସ କରିବା ପାଇଁ ଏଠି ମୁଁ କାଜଲ ନେଉଛି, ଯେଉଁଟାକି ଆମର କାଜଲଟା ଲଗେଇଲା ପରେ ଆକ୍ଚୁଆଲି ମେକଅପ୍ଟା ଟିକେ ଫୁଟିକି ବାହାରେ ଭଲ ଲାଗେ। ଆକ୍ଚୁଆଲି ବହୁତ ହିଁ ସୁନ୍ଦର ଲାଗେ କାଜଲଟା ଆମ ଆଖିକି, ସମସ୍ତଙ୍କ ଆଖିକି ବହୁତ ହିଁ ବଢ଼ିଆ ଲାଗେ କାଜଲ ଲଗେଇଲା ପରେ। ତ ଦେଖନ୍ତୁ, ଏତିକି ହିଁ ଜିନିଷ ମୁଁ ଲଗେଇଛି, ୟାପରେ କିଛି ବି ଏକ୍ସଟ୍ରା କିଛି ବି ଲଗେଇନି। ଯଦି ଆପଣମାନେ କମ୍ ମେକଅପ୍ କରିବାକୁ ଭଲ ପାଉଛନ୍ତି, ତାହେଲେ ଡେଫିନେଟଲି ଏମିତିକା ହିଁ ମେକଅପ୍ କରନ୍ତୁ। ଏତିକି ଜିନିଷ ଆପଣମାନେ ନିହାତି ଆଣିକି ପାଖରେ ରଖନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଗୋଟେ ଲୁକ୍ ଆପଣମାନଙ୍କର ଇନଷ୍ଟାଣ୍ଟ କ୍ରିଏଟ୍ ହେଇଯିବ। ଇଏ ଥିଲା ମୋର ଫାଇନାଲ୍ ଲୁକ୍। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ତ ହେଭି ମେକଅପ୍ ପସନ୍ଦ ନୁହେଁ, ଏମିତିକା ଲାଇଟ୍ ମେକଅପ୍ ନିଅନ୍ତୁ ଆଉ ବହୁତ ହିଁ ରିଅଲ୍ ସୁନ୍ଦର ଲାଗନ୍ତୁ। ଏଇ ଚାରି ପାଞ୍ଚଟା ଜିନିଷ ହିଁ ଆପଣମାନେ ରଖନ୍ତୁ ପାଖରେ, ଲଗାନ୍ତୁ। ଲଗେଇ ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଇଏ ଥିଲା ଗୋଟେ ଛୋଟ କ୍ୟୁଟ୍ ମିନି ବାଲା ମେକଅପ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ ଆଉ କିଛି ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।